ପଞ୍ଚାୟତର ଦୂରତା 60 କିଲୋମିଟର। ଦୁଇଟି ଜିଲ୍ଲା ଡେଇଁଲେ ପଡ଼େ ପଞ୍ଚାୟତ କାର୍ଯ୍ୟାଳୟ। ଗ୍ରାମ ପଞ୍ଚାୟତ ଦେଖିନାହାନ୍ତି ଗାଁର ଲୋକେ।
ମୁଁ ଅଛି କୁଡ଼ାନାଳି ଗାଁରେ ଏବଂ ଏ ଗାଁରୁ ଗାଁର ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ହେଲେ ଦୁଇଟି ଜିଲ୍ଲା ଡେଇଁବାକୁ ପଡ଼େ ଏବଂ ଗାଁରୁ ଗ୍ରାମ ପଞ୍ଚାୟତର ଦୂରତା ହେଉଛି ପାଖାପାଖି 60 କିଲୋମିଟର।
ଗାଁ କୁଡ଼ାନାଳି, ପଞ୍ଚାୟତ ଜାମଜୁରୀ। ଏହି ଗାଁର ଲୋକେ ନା ସରପଞ୍ଚଙ୍କ ନାଁ ଜାଣିଛନ୍ତି, ନା ଜୀବନରେ କେବେ ଗ୍ରାମ ପଞ୍ଚାୟତ ଅଫିସ ଦେଖିଛନ୍ତି। ଗାଁର କିଛି ଲୋକ ବର୍ଷରେ ଥରେ କି ଦୁଇଥର ଅତି ଜରୁରୀ କାମ ଥିଲେ ପଞ୍ଚାୟତକୁ ଯାଆନ୍ତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କୁଡ଼ାନାଳି ପଞ୍ଚାୟତର ଏହି ଗାଁରେ କିଏ 30 ବର୍ଷ ହେଲା ତ ଆଉ କିଏ 50 ବର୍ଷ ହେବ ରହୁଛନ୍ତି। କିନ୍ତୁ ଏମାନେ କେହି ଗାଁର ପଞ୍ଚାୟତ ଦେଖିନାହାନ୍ତି। କାରଣ ଗାଁଠାରୁ ପଞ୍ଚାୟତର ଦୂରତା ପ୍ରାୟ 60 କିଲୋମିଟର। ପଞ୍ଚାୟତକୁ ଯିବାକୁ ହେଲେ 3ରୁ 4ଟି ବସ୍ ବଦଳାଇବାକୁ ପଡ଼େ। ପଞ୍ଚାୟତକୁ ଗଲେ ପୁରା ଗୋଟେ ଦିନ ଶେଷ ହୋଇଯାଏ। ଗାଁକୁ ପଞ୍ଚାୟତର ଅନୁଦାନ ପହଞ୍ଚୁ ପହଞ୍ଚୁ ଏହି ଜଙ୍ଗଲ ଭିତରେ ବାଟବଣା ହୋଇଯାଇଛି, ଆଗେଇ ପାରେନି ବିକାଶ।
ଆମ ଗାଁ ଠାରୁ ପଞ୍ଚାୟତ ହେଉଛି 50-60 କିଲୋମିଟର ଦୂର ହେଲା। ଏଠୁ ଆରମ୍ଭ କରି ବହୁ ସମସ୍ୟାରେ କୁଡ଼ାଳି ଗାଁ ଅବସ୍ଥିତ ଅଛନ୍ତି।
କିନ୍ତୁ ଏଠି ପଞ୍ଚାୟତରେ ହେବା ପାଇଁ ଆମେ ଆମୂଳଚୂଳ ପ୍ରଚେଷ୍ଟା କରିସାରିଛୁ। ଛୋଟରୁ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଚେଷ୍ଟା କରିସାରିଛୁ, କିନ୍ତୁ ଆମକୁ ପ୍ରଶାସନ କ'ଣ ପାଇଁ ଦେଖୁନାହିଁ କିମ୍ବା ଆଜି ବିଡ଼ିଓଙ୍କର ଭିଜିଟ୍ ୱାନ୍ ଇୟର୍ରେ ଆମ ଗାଁକୁ ବୋଧହୁଏ ଥରେ ବି ପଡ଼ୁଛି ନା ନାହିଁ ମୁଁ କହିପାରିବିନି।
ଜାମଜୁରୀ ପଞ୍ଚାୟତର ଆଉ ଏକ ଗାଁ କଇଙ୍ଗ। କୁଡ଼ାନାଳିଠାରୁ ପ୍ରାୟ 15 କିଲୋମିଟର ଦୂରରେ ରହିଛି କଇଙ୍ଗ। ତେବେ କଇଙ୍ଗରୁ ଜାମଜୁରୀର ଦୂରତା ପ୍ରାୟ 70 କିଲୋମିଟର। ଏହି ଗାଁ ଲୋକଙ୍କର ଅବସ୍ଥା ଆହୁରି ସଙ୍ଗୀନ। ଭତ୍ତା କି ଚାଉଳ ଆଣିବାକୁ ହେଲେ ହଜାର ହଜାର ଟଙ୍କା ଦେଇ ଗାଡ଼ି ଭଡ଼ା କରିବାକୁ ପଡ଼େ। ଗାଁର ପ୍ରାୟ ଅଧିକାଂଶ ଲୋକ ପଞ୍ଚାୟତ ଦେଖିନାହାନ୍ତି। ଏଠି ବି ବିକାଶ ଠପ୍।
ଜାମଜୁରୀ ଏପଟେ ବୁଲିକିରି ଗଲେ ହଉଛି 50 କିଲୋମିଟର, ଏପଟେ ଗଲେ ଆଉ ଲୁଣବାଟି ଦେଇକିରି 45 କିଲୋମିଟର ରାସ୍ତା। ଜଙ୍ଗଲ ଜଙ୍ଗଲ, ଏକରେ ବହୁତ ହାତୀ ଅଛନ୍ତି।
ଆମେ ଯାଇକରି ଯୋଉ 60-70 କିଲୋମିଟରରୁ ଆମେ ଜାମଜୁରୀରୁ ଯାଇକରି ଭତ୍ତା କରି ଯାଉ କି ଯାହା ବି କରି ଯାଉ, ଆମେ ତେଲ 200 ଟଙ୍କା 300 ଟଙ୍କାରେ ପୁଡ଼େଇକିରି ଯିବୁ।
1984 ମସିହାରେ ପ୍ରାୟ 15ଟି ୱାର୍ଡକୁ ନେଇ ଏହି ପଞ୍ଚାୟତ ଗଠନ ହୋଇଥିଲା। ପଞ୍ଚାୟତଠାରୁ ପ୍ରାୟ 60ରୁ 70 କିଲୋମିଟର ଦୂରରେ 5ଟି ୱାର୍ଡ ରହିଛି। ତେଣୁ 1991ରୁ ନୂଆ ପଞ୍ଚାୟତ ପାଇଁ ଦାବି ହୋଇଆସୁଛି। ହେଲେ ପ୍ରାୟ 3 ଦଶନ୍ଧି ଓ କେତେ ସରକାର ବଦଳି ସାରିଥିଲେ ମଧ୍ୟ ଏମାନଙ୍କର ପଞ୍ଚାୟତ ଦାବି ପୂରଣ ହୋଇପାରିନାହିଁ। ଗତ 2 ବର୍ଷ ମଧ୍ୟରେ ଅନେକ ଥର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିସାରିଛନ୍ତି, ହେଲେ ଏଯାଏ କୌଣସି ସୁଫଳ ମିଳିନି।
ଭତ୍ତା ଏବଂ ରାସନ ଚାଉଳ ଦେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। 50 କିଲୋମିଟର ବାଟର ଭଡ଼ା ଦେଇକି ଯିବାକୁ ପଡ଼ୁଛି। ତାପରେ ଭତ୍ତା ନେଇକି ଯେତେବେଳେ ଯାଉଛନ୍ତି, ପଇସା ପତ୍ର ନେବା ଆଣିବାରେ ରିସ୍କ ରହୁଛି ବି, ବହୁତ ହଇରାଣ ହେବାକୁ ପଡ଼ୁଛି। ସରକାରଙ୍କୁ ଅପିଲ କରିବି, ଯେକୌଣସି ପ୍ରକାର ସେମାନଙ୍କର ନୂଆ ପଞ୍ଚାୟତରେ ଗଠନ କରାଯାଉ, ସେମାନଙ୍କୁ ଏଇ ଅସୁବିଧାରୁ ମୁକ୍ତ କରାଯାଉ।
ଛେଣ୍ଡିପଦାରୁ ଭାଗୀରଥୀ ସାହୁ ଓ ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ମିଶ୍ରଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।